ହଁ।
ରାଇସ୍ ଆଣ।
ବ୍ଲଗ ବନେଇ ଖାଉ।
ଆୟୁ, ତୋର କ'ଣ ପ୍ଲେଟ୍ ଖାଲି? କ'ଣ ପାଇଁ? ଆଁ?
ଏବେ କ'ଣ କ'ଣ ଆସିବ ଷ୍ଟାର୍ଟରରେ ମୁଁ କହିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଦେଖନ୍ତୁ, ଆଜି ପ୍ଲାନ୍ ଥିଲା ଆମେ ଟିକେ ଡିନର୍ କରିବୁ ବାହାରେ। ତ ଆମେ ଆସି ପହଞ୍ଚିଗଲୁ ଆଉ ଏକା ଏକା ନା ଭଲ ଲାଗିବନି, ସେଥିପାଇଁ ଇତିକୁ ବି ଡାକିଥିଲୁ। ମାନେ କେତେ ଟାଇମ୍ ଲାଗିବ ତୋତେ ସେଇଟା ପଢ଼ିବା ପାଇଁ? हाँ, क्या खाओगे बताओ एक बार।
ତାର ମୋବାଇଲ ଅଛି।
ଏଇଠି ମୋର ହଟସ୍ପଟ୍ ଚାଲିବ। ଟିକେ ଚିଲ୍ ବାଟ।
ମୋତେ ପ୍ଲେନ୍ ରାଇସ୍, ଚିକେନ୍ ପକୋଡ଼ା ଆଉ ଚିକେନ୍ ଲେଗ୍ ପିସ୍।
ଗୋଟେ
ଷ୍ଟାର୍ଟର କ'ଣ ଖାଆନ୍ତି?
କ'ଣ କହ?
Fried rice.
ଷ୍ଟାର୍ଟରରେ।
Fried rice ଏବେ ତ ଡିନର।
ଭୋକ।
टीवी तो लगा लो कम से कम। नहीं, मैं टीवी कैसे दिख रहा हूँ? आज हम नहाने का।
ଉଲ୍ଟା ଚଷମା। ଉଲ୍ଟା ଚଷମା।
हमको एकदम बाय बाय, टाटा, बाय। ହେଲା କଣ ଏବେ?
ଖତମ, ଟାଟା, ବାଏ ବାଏ, ଗୁଡ୍ ବାଏ।
ଟାଟା ଟାଟା, ବାଏ ବାଏ।
ଆସୁ ଆସୁ ପାଣି, ଥରେ ପାଣି ପିଇ ଯାଇଥିଲା। ଆରେ ଏଇଟା ପାଣି।
ବିରିୟାନୀଟା ଏବେ ଯାଇକି ପେଟ ଭିତରେ ଡେଉଁଛନ୍ତି।
କଣ ଚିକେନ ଜାଗାରେ କୁ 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 କୁ।
ମାନେ ଦେଖନ୍ତୁ, ଗୋଟେ ପିଲା ସେ ଆସୁ ଆସୁ କହୁଛି ମୁଁ ଡିନର୍ କରିବି, ଷ୍ଟାର୍ଟର ଫାଟର କିଛି ନାହିଁ, ଫାଷ୍ଟ ଡିନର୍। ବେଟା ନୋ, କହୁଛି ମୋତେ ଫାଷ୍ଟ ରାଇସ୍ ଦରକାର। ବେଟ୍ ବେଟା, ବେଟା ବେଟ୍।
ଜାଣିଛୁ ନା ନାହିଁ କ'ଣ ହବ?
ଟଙ୍ଗାଇ କବା ଖାଇ।
ହଁ।
ଟଙ୍ଗାଇ କବା ଖାଇ।
କ'ଣ କହୁଛ? ଏବେ କ'ଣ କ'ଣ ଆସିବ ଷ୍ଟାର୍ଟରରେ ମୁଁ କହିଲି ଗାର୍ଲିକ୍ ଚିକେନ୍, ଚିକେନ୍ ମଞ୍ଚୁରିଆନ୍ ଆଉ ଗୋଟେ ଚିକେନ୍ ଲଲିପପ୍।
ମୁଁ କହିଲି ଚିକେନ୍ ପକୋଡ଼ା।
ପକୋଡ଼ା ନାହିଁ।
ତୋର କ'ଣ ଏଠି?
ପ୍ଲେନ୍ ରାଇସ୍ ଗୋଟେ କହିଲି।
ନେକ୍ସଟ କ'ଣ ଖାଇବ? ଚିଲି ଚିକେନ୍ ବୋନ୍ ଆସିଗଲା ଆମର କୋଲ୍ଡ କଫି। କେମିତି ହେଇଛି ଦେଖିବା। ବଢ଼ିଆ ଲାଗୁଛି।
ସାଇଡ୍।
ଦେଖନ୍ତୁ, ମୁଁ ଅର୍ଡ଼ର କଲି, ମୋର ଭଲ ଲାଗୁଛି। ଟେଷ୍ଟି ନାହିଁ।
Amazing!
Rice ଆଣ।
ରାଇସ୍ ଖାଇବି।
ରାଇସ୍ ଖିଆ ହବ। ଷ୍ଟାର୍ଟର ବସି ଆଣିଥିଲେ।
ଘାସ ଭୁଷା ଧରିକି ବଇ। ଆୟୁ, ତୋର କ'ଣ ପ୍ଲେଟ୍ ଖାଲି? କ'ଣ ପାଇଁ? ତୋ ପାଇଁ କିଛି ନାହିଁ? ଇସ୍।
ତୁ ପାଣି ପିଇ ପିଇ ରହିଯା।
ବ୍ଲଗ୍ ବନେଇ ବନେଇ ଖାଉ।
ଭଲ, ଆଉ ମୁଁ ତ ଭଲ।
ଭଲ ଅଛି, ଭଲ ଅଛି ଟିକେ।
ନାଇଁ।
ଆଉ କ'ଣ ଖାଇବ? ମୁଁ ବି ଏମିତି ଗୋଟେ ଗୋଟେ ଖାଇଲା, ହଁ, ସେ ଚିକେନ ଧରିକି କଣ ଝିକୁଥିଲା।
ये तो जेली है।
ହଁ।
देखो।
ଫାଇନାଲି ଆୟୁର ଆସିଲା। ଆୟୁର ପ୍ଲେଟ୍ ପୁରା ଖାଲି ଥିଲା। ବେଟା, ଚାଖିକି କହିଲୁ କେମିତି ଲାଗୁଛି? ହଁ, ତୁ କ'ଣ ଖାଉଛୁ? ତୋର କ'ଣ ଏବେ ଚାଲିଛି?
ନା।
ଚିକେନ ମଞ୍ଚୁରିଆନ ମୋର ବି ଅଛି। ଷ୍ଟାର୍ଟର ଖାଇ ଖାଇକି ପେଟ ଫୁଲ ହେଇଗଲା, ଆଉ ସେଥିପାଇଁ ଆଉ ମେନ୍ କୋର୍ସ ଆସିବନି।
ଏବେ ଟିକେ କୁଲ ଖାଉ, କୁଲ। ଷ୍ଟାର୍ଟର ସରିଲା, ଏବେ କୁଲ।
ଚିକେନର ଏତେ ସାରା ଆଇଟମ୍, ଖାଇକି ପେଟ ଫୁଲ। ଲାଷ୍ଟରେ ଭାବିଲୁ ଟିକେ ଭେଜ୍ ନହେଲେ ଭଲ ଲାଗିବନି, ସେଥିପାଇଁ ମସରୁମ୍। ଏବେ ଭଡ଼ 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 ହେଉଛି ଦେଖ।
ଆଉ ମୁଁ ଖାଇଲି ଦେଖିବା ପୁରା ଟିକେ ଖାଇଲି, ବାନ୍ତି ଲାଗିଲା, ରଖିଦେଲି, ପୁଣି ସରିଲା।
ପୁଡ଼ିଂଟା ଖାଇଲୁନି?
ଖାଇଲି।
ଭଲ ଲାଗିଲା? କ'ଣ ଲାଗିଲା?
ଭଲ ଲାଗିଲା। ଆଉ ବାତ୍ୟା।
ତୁ ଆଉ କିଛି ଖାଆନା।
ପୁଣି ଭଲ ଲାଗିଲା।
ମସରୁମଟା ବି ଭଲ ଲାଗୁଛି ନା?
ପଡ଼ିବ।
ଖାଇବା ସରିଲା, ପେଟ ଶାନ୍ତି କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଦିଆହେଲା।
ମୋତେ ଟିକେ ଦେଖୁନ।
ନାଇଁ, ତତେ କଣ ଦେଖୁ ଆମେ? ଆମ ବ୍ଲଗ୍, ଆମ ଚ୍ୟାନେଲ୍। ଖାଇବା ପିଇବା ସରିଗଲା, ଏବେ ଚାଲିବା ଘରକୁ। ଦିନଟା କେମିତି କ'ଣ ଲାଗିଲା ଇତି?
ବଢିଆ ଲାଗିଲା, ଭଲ ଲାଗିଲା, ଭଲ।
ଭଲ ଲାଗିଲା?
ଆହା।
କିଛି ତ ମୁଁ ଖାଇଲୁନୁ।
କିଛି ଖାଇଲାନି ସିଏ, ତାକୁ ପୁଣି ଡିନରଟା ଭଲ ଲାଗିଲା।
ମତେ ଖାଲି ପୁଡିଂଟା ଆଉ
ଦେଖନ୍ତୁ, ଆଜିର ଡିନର ଥିଲା ଅତିଥିରେ। ଆଉ ଏଠି ଆମେ ଆସିଛୁ, ମାନେ ଯେତେବେଳେ ବି ସେତେବେଳେ ଖାଇଛୁ ଆମେ ଭେଜ୍। ସେଥିପାଇଁ ଆମେ ଭାବିଲୁ ନନଭେଜ୍ ଟିକେ ଖାଇବା ଆଉ ଟିକେ ଯିବା ଅତିଥି, ତ ସେଇଥିପାଇଁ ଆସିଲୁ। ଆଉ ବହୁତ ବଢ଼ିଆ ବି ଲାଗିଲା। ବଟ୍ ପେଟରେ ଯଦି ଟିକେ ଭୋକ ଥାନ୍ତା ନା, ଟେଷ୍ଟିଟା ଆଉ ଟିକେ ଅଧିକା ଲାଗନ୍ତା। ଅନ୍ଧାର ଦେଖାହେଲା ତ ଭୋକ ଏତେଟା ନଥିଲା, ସେଇଥିପାଇଁ ଅଳ୍ପ ଖାଇଲୁ। ବଟ୍ ଯେତିକି ଖାଇଲୁ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆଉ ଗୋଟେ ରେଷ୍ଟୁରାଣ୍ଟରେ। ନାଇଁ ନାଇଁ ନାଇଁ, ସରି ସରି, ଗୋଟେ ଘରେ ଦେଖା ହେବା। Bye bye, good night.